ପାଣିପାଗ ରିପୋର୍ଟ କହୁଛି ଯେ ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ମୁହାଁ ହେବ। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏହାପରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଦକ୍ଷିଣ ଆନ୍ଧ୍ର କୂଳେ କୂଳେ ଆଡ଼କୁ ବଢ଼ିବ। ବାତ୍ୟା ଆଣୁଛି ପ୍ରବଳ ବର୍ଷା। ଆଜିଠୁ ବଦଳିବ ପାଗ, 6 ଯାଏଁ ରହିବ। ଆସନ୍ତାକାଲିଠାରୁ ଧୀରେ ଧୀରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମର କିଛି ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା। ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ବି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ବେଳକୁ ସ୍ଥିତିରେ ଦ୍ରୁତ ପରିବର୍ତ୍ତନ ଆସିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି କିଛି ସ୍ଥାନରେ 7ରୁ 11 ସେମି ଯାଏଁ ବର୍ଷା ହେବା ବିଚିତ୍ର ନୁହେଁ। 13 ଜିଲ୍ଲାରେ ପ୍ରଭାବ ରଖିବ। 5 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। ଅର୍ଥାତ୍ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବର୍ଷା ପରିମାଣ ବଢ଼ି 20 ସେମି ଯାଏଁ ଛୁଇଁପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀରେ ସେହିଦିନରୁ 7ରୁ 11 ସେମି ଯାଏଁ ବର୍ଷା ଭୟ ରହିଛି। ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, କଟକ ମଧ୍ୟ ବର୍ଷାରେ ଭିଜିବେ। 6 ତାରିଖରେ ବି ବର୍ଷା ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗରୁ ପୂର୍ବ ଅନୁମାନ କରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଆନ୍ଧ୍ର ଉପକୂଳକୁ ମାଡ଼ି ଆସି 12 ଘଣ୍ଟା ମଧ୍ୟରେ 3 ତାରିଖରେ ବାତ୍ୟା ରୂପ ନେବା ସହିତ ଓଡ଼ିଶାକୁ ଏମିତି ଢଙ୍ଗରେ 3 ଦିନ ଧରି ଅସ୍ତବ୍ୟସ୍ତ କରିବ। ଏହି ବାତ୍ୟାର ନାମ ରଖାଯାଇଛି ମିଚଙ୍ଗ। ଯଦିଓ ବାତ୍ୟା ଆନ୍ଧ୍ର ଉପକୂଳ ସଂଲଗ୍ନ ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ, ତଥାପି ଓଡ଼ିଶାରେ ବର୍ଷା ଭୀଷଣ ପ୍ରଭାବ ପଡ଼ିବ। ବିଶେଷ କରି ପାଚିଲା ଧାନ କିଆରିକୁ ଜଳାପୂର୍ଣ୍ଣ କରିଦେବ। ପନିପରିବା ଚାଷକୁ ବିପର୍ଯ୍ୟୟ ମୁହଁକୁ ଟାଣିନେବ। କେବଳ ସେତିକି ନୁହେଁ, କିଛି ସ୍ଥାନରେ ଜଳମଗ୍ନ କରିବ ଏବଂ କଚ୍ଚା ଘର ପ୍ରତି ବିପଦ ଆଣିପାରେ। କାନ୍ଥ ଭୁଶୁଡ଼ିବାର ମଧ୍ୟ ଭୟ ରହିଛି। ପରିସ୍ଥିତିରେ ଗମ୍ଭୀରତା ଅନୁଭବ କରି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ମନା ବା ବାରଣ କରାଯାଇଛି। ପାଣିପାଗ ରିପୋର୍ଟ କହୁଛି ଯେ ଗଭୀର ଅବପାତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ମୁହାଁ ହେବ। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ର ଓ ତାମିଲନାଡୁ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏହାପରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଦକ୍ଷିଣ ଆନ୍ଧ୍ର କୂଳେ କୂଳେ ଆଡ଼କୁ ବଢ଼ିବ। 5 ତାରିଖର ଏହା ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଓ ସେତେବେଳେ ପବନ ବେଗ ସର୍ବାଧିକ 80ରୁ 90 କିଲୋମିଟର ରହିପାରେ। ସ୍ଥଳ ବିଶେଷରେ ଏହା 100 କିଲୋମିଟର ଛୁଇଁବ। ପାଣିପାଗ ବିଭାଗ ଆକଳନ କହୁଛି ଯେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ 4 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ମଧ୍ୟରେ ରହିପାରେ। ବେଳେବେଳେ 45, ବେଳେବେଳେ 55 କିଲୋମିଟର ବେଗରେ ପବନ ବହିବ। 5 ତାରିଖରେ ପବନ ସାମାନ୍ୟ ବଢ଼ିବ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଓ କେବେ କେବେ 60 କିଲୋମିଟର ଛୁଇଁପାରେ। ଏହାପରେ ପବନ କମିବ। ସେହିଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା ଲୋକେ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ପର୍ଯ୍ୟନ୍ତ ପବନ ଅନୁଭବ କରିପାରନ୍ତି। କିନ୍ତୁ 6 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ।